ବନ୍ୟା ସମ୍ପର୍କରେ ଏସ୍ଆରସି ବିଷ୍ଣୁପଦ ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡେଥ୍ କେସେସ୍ ରିପୋର୍ଟ ହେଇଛି। ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି, ଯେଉଁଥିରେ କି 12 ଘରର 15 ଜଣ, ଲାବଣ୍ୟଗଡ଼ରେ 2 ଜଣ ଏବଂ ଅନଗା ଗୋଟେ ଗାଁ ଅଛି, ସେଥିରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଯେଉଁ 18ଟି ଡେଥ୍କୁ ପୋଲିସ କନଫର୍ମେସନ୍ କରିଛନ୍ତି ଏବଂ ବାକି ଯାହା ଯାହା ଅନକନଫର୍ମ ସୋର୍ସରୁ ଆସୁଛି ଡେଥ୍ ହେଇଛି landslide, wall collapse, tree falling ଇତ୍ୟାଦି ପାଇଁ, ସେଗୁଡ଼ିକର ସବୁ ଇନଭେଷ୍ଟିଗେସନ୍ କରାଯିବ ଏବଂ ସମସ୍ତ ଯେଉଁ କେସ୍ରେ ତାଙ୍କର ଯେଉଁମାନେ ମରିଛନ୍ତି ତାଙ୍କର ଯେଉଁ ନେକ୍ସଟ ଅଫ୍ the କିନ୍ ଅଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କା ଯେଉଁ ସହାୟତା ଆକାରରେ ତାଙ୍କୁ ଦିଆଯିବ। ଯେଉଁ ଗଜପତି ଜିଲ୍ଲାରେ ଗୋଟେ ପୋଲିସ ଟିମ୍, 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ 2ଟି ମେଡ଼ିକାଲ ଟିମ୍ ଓଡ୍ରାଫର ସହାୟତାରେ ପ୍ରତ୍ୟେକ ବ୍ଲକ ଲେଭେଲରେ ମୁତୟନ ହୋଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଡେଥର ରିପୋର୍ଟ ହେବ ବା ଆସିଛି ସେଗୁଡ଼ିକୁ ଇନଭେଷ୍ଟିଗେସନ୍ କରାଯାଉଛି। ଏବଂ ଯେହେତୁ ଏଗୁଡ଼ିକ ଲିଗାଲ ମ୍ୟାଟର, ତେଣୁ ପ୍ରପର ଇନଭେଷ୍ଟିଗେସନ୍, ତାପରେ ପୋଷ୍ଟମର୍ଟମ୍ ଇତ୍ୟାଦି କରାଯିବ ଏବଂ ଯଦି ଲୋକମାନେ ଏଲିଜିବଲ୍ ହେଉଛନ୍ତି ସହାୟତା ପାଇଁ ତାଙ୍କୁ ତୁରନ୍ତ ସହାୟତା ଦିଆଯିବ। ଏବଂ ସରକାରଙ୍କର ଯେଉଁ ଏକ୍ଜିଷ୍ଟିଂ ରୁଲ୍ସ ନିୟମ ଅଛି ଯେ ଯେଉଁ ନ୍ୟାଚୁରାଲ୍ ଡିଜାଷ୍ଟର ପାଇଁ ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ କରିବେ, 4 ଲକ୍ଷ ଟଙ୍କାର ସହାୟତା ତାଙ୍କର ପରିବାରଙ୍କୁ 3 ଦିନ ଭିତରେ ଦିଆଯିବ। ଜିଲ୍ଲାପାଳମାନେ ତାଙ୍କର ଆଭେଲେବୁଲ୍ ଫଣ୍ଡରୁ ସେଇ ତାଙ୍କର ଯେଉଁ ସହାୟତା ରାଶି ପ୍ରଦାନ କରିବେ ଏବଂ ପରବର୍ତ୍ତୀ କାଳରେ ଆମ ରିଲିଫ କମିଶନରଙ୍କ ଅଫିସରୁ ସେ ଟଙ୍କାର ଭରଣା କରାଯିବ। ତେଣୁ ଏଇ ଯେଉଁ ଏକ୍ଜିଷ୍ଟିଂ ଇନଷ୍ଟ୍ରକ୍ସନ୍ ଅଛି ସେଗୁଡ଼ିକୁ ରିଇଟରେଟ୍ କରାଯାଇଛି। ଏବଂ ଯେଉଁ ମୁଁ କହିଲି ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଇ ଯେଉଁ 16ଟି ଜିଲ୍ଲାରେ ଆପଣ ଜାଣିଛନ୍ତି ବର୍ଷା ଏବଂ ବନ୍ୟା ଦ୍ୱାରା ଆମେ ଏଫେକ୍ଟେଡ଼ ହେଇଥିଲୁ ଏବଂ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାରଣ ପାଇଁ ଯେଉଁ ମୃତ୍ୟୁର ସବୁ ରିପୋର୍ଟ ଗୁଡ଼ିକ ଆସିଛି। ଅନୁଗୁଳ ଜିଲ୍ଲାରେ ଗୋଟିଏ ଡ୍ରାଉନିଂ ପାଇଁ, କଟକ ଜିଲ୍ଲାରେ ଗୋଟେ ୱାଲ୍ କଲାପ୍ସ ପାଇଁ ଏବଂ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଆପଣଙ୍କର 3ଟି ଡେଥ୍ ଏବଂ କନ୍ଧମାଳ ଜିଲ୍ଲାର ୱାଲ୍ କୋଲାପ୍ସ ପାଇଁ ଗୋଟେ, କେଉଁଝରରେ ଗୋଟେ ଏବଂ ନୟାଗଡ଼ରେ ଗୋଟେ, ଏଭଳି ଭାବରେ ଏବଂ ଗଞ୍ଜାମ ଆମ ଗଜପତିରେ 18ଟି ଡେଥ୍, ଏଭଳି ଭାବରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି ଏବଂ ସେମାନଙ୍କ ପ୍ରତ୍ୟେକ କେସ୍କୁ ଠିକ୍ ଭାବରେ ଅନୁଧ୍ୟାନ କରାଯିବ ଏବଂ ଲୋକମାନଙ୍କୁ ତାଙ୍କର ସହାୟତା ଦିଆଯିବ।
ଏଗୁଡ଼ା ସାର୍ କନଫର୍ମ ଆପଣ ଯେଉଁ କହିଲେ ଅଦର ଡିଷ୍ଟ୍ରିକ୍ଟରେ ଅଦର ଦେନ୍ ଗଜପତି?
ଏଇ ସବୁ ରିପୋର୍ଟ ଗୁଡ଼ିକ ଆମର ଜିଲ୍ଲାପାଳମାନେ ରିପୋର୍ଟ କରିଛନ୍ତି ଏବଂ ତାର ପର ପ୍ରକ୍ରିୟା ଯେଉଁ ନିଶ୍ଚିତ ଭାବରେ ଏଗୁଡ଼ିକ ସବୁ ଆମର ଅଫିସିଆଲ ରିପୋର୍ଟିଂ ଚ୍ୟାନେଲ ଭିତରେ ଆସିଛି ଏବଂ ସେଗୁଡ଼ିକୁ ଆମର
ସାର୍, ଟୋଟାଲ ଡ୍ୟାମେଜ ସାର୍ କେତେ ହେବ ଭଲ୍ୟୁମରେ ଯଦି ଫାଇନାନ୍ସିଆଲି ଦେଖାଯିବ, total agriculture loss, house damage, road?
ଆମର ଏଇ ଯେଉଁ ବନ୍ୟା ଏବଂ ବର୍ଷା ଯୋଗୁଁ ଫାଇଲିନର ସରି ଆମର ଯେଉଁ ତିତଲିର ପରବର୍ତ୍ତୀ କାଳରେ ଯେଉଁ ହେଲା, ସେଥିରେ 16ଟି ଜିଲ୍ଲା ଏଫେକ୍ଟେଡ଼ ଅଛନ୍ତି ହେଇଛି ଏବଂ 57 ଲାଖ ପପୁଲେସନ୍, ଯେଉଁମାନେ କି 144ଟା ବ୍ଲକରେ ଅଛନ୍ତି, 30ଟି ଅର୍ବାନ୍ ଲୋକାଲ୍ ବଡ଼ିରେ ଅଛନ୍ତି ଏବଂ 7402 ଗାଁରେ ସେମାନେ ଏଫେକ୍ଟେଡ଼ ହେଇଛନ୍ତି। ଏବଂ ଏଇ ଯେଉଁ ନ୍ୟାଚୁରାଲ୍ ଡିଜାଷ୍ଟର ଥିଲା ସେଥିରେ ଆମେ 3.6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। 1614ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିଲା। ସେଗୁଡ଼ିକ ଜିଲ୍ଲାୱାରୀ ତାଲିକା ଆମ ପାଖରେ ଅଛି, ଆପଣଙ୍କୁ ଆମେ ସେୟାର କରିଦେବୁ। ଏବଂ ଏଥିରେ 26ଟି ଯେଉଁ ଆମେ ଗଜପତି ଜିଲ୍ଲା କଥା ଯଦି କହିବୁ, ଗଜପତି ଜିଲ୍ଲାକୁ ଯେହେତୁ ଆମ ପାଖରେ ସୂଚନା ଥିଲା ଯେ ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ବନ୍ୟାର ସମ୍ଭାବନା ଅଛି, ତେଣୁ ଆମେ ବିଭିନ୍ନ ଜିଲ୍ଲାରେ ଆମର ଟିମ୍ ଗୁଡ଼ିକୁ ମୁତୟନ କରିଥିଲୁ। କିନ୍ତୁ ଯେତେବେଳେ ପରବର୍ତ୍ତୀ କାଳରେ ଦେଖିଲୁ ଯେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଏଇ ସମସ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ତେଣୁ ଅନ୍ୟ ଯେଉଁ ଜିଲ୍ଲାରେ ଆମେ ମୁତୟନ କରିଥିଲୁ ଯେଉଁ ଆମର ଫୋର୍ସ, ତାଙ୍କୁ ଆମେ ଗଜପତିକୁ ଡାଇଭର୍ଟ କରିଥିଲୁ ଏବଂ ଗଜପତି ଜିଲ୍ଲାରେ 26ଟି ଓଡ୍ରାଫ୍ ଟିମ୍ ଏବଂ 14ଟି ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇଥିଲେ ଏବଂ ସେମାନେ ବ୍ୟାପକ ଭାବରେ ରେସ୍କ୍ୟୁ ଏବଂ ଯେଉଁ ରିଲିଫ୍ କାମ କରିଛନ୍ତି। ଏକ୍ଜାମ୍ପଲ୍ ହିସାବରେ ଯେଉଁ ଫାୟାର ସର୍ଭିସର 57 ଜଣ ଟିମ୍ ଏବଂ 134ଟି ପାୱାର ସ ଲାଗିଥିଲା ଗଜପତି ଜିଲ୍ଲାରେ, ସେ 2851ଟି ବହୁତ ବଡ଼ ବଡ଼ ଗଛ କାଟିଛନ୍ତି ଏବଂ 107ଟି ରୋଡ଼କୁ ସେମାନେ କ୍ଲିୟର କରିଥିଲେ ଗୋଟେ ରେକର୍ଡ଼ ସମୟ ଭିତରେ। ସେଭଳି ଭାବରେ ଯେଉଁ 46ଟି ଟିମ୍ ଫାୟାର ସର୍ଭିସେସର ସେମାନେ ରେସ୍କ୍ୟୁ ଅପରେସନ୍ ଲାଗିଥିଲେ ଏବଂ 1223 ଜଣ ଲୋକଙ୍କୁ ସେମାନେ ଉଦ୍ଧାର କରିଥିଲେ ଏବଂ 87ଟି ବୋଟ୍ ସେ କାମରେ ନିୟୋଜିତ କରିଥିଲା ଏବଂ ତାଙ୍କର ପାରଦର୍ଶିତାକୁ ଲୋକମାନେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଏବଂ ସେମାନେ ପ୍ରଶଂସିତ ହୋଇଛନ୍ତି। ଏବଂ ଡ୍ୟାମେଜ୍ ହିସାବରେ ଆମେ ଯଦି ଦେଖିବୁ ଯେ ଯେଉଁ RD ରୋଡ଼ର ଆମର 35ଟି ବ୍ଲକରେ, ପର୍ଟିକୁଲାରଲି ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳରେ 151ଟି ରୋଡ଼, ଯେଉଁଟାକି 950 କିଲୋମିଟର ଅଛି, 950 କିଲୋମିଟର ରୋଡ଼ ଡ୍ୟାମେଜ୍ ହେଇଛି ଏବଂ ଯାହାର ରିଷ୍ଟୋରେସନ୍ କରିବା ପାଇଁ, ମାଇନର ରିପେୟାର କରିବା ପାଇଁ ପ୍ରାୟ 12 କୋଟି ଟଙ୍କାର ଆବଶ୍ୟକ ହେଉଛି। ତା ଛଡ଼ା ସେଭଳି ଭାବରେ ଯେଉଁ PWର ଯେଉଁ ରାସ୍ତା ଅଛି, ଗଜପତି ଜିଲ୍ଲାର ଯେଉଁ 9ଟି ରାସ୍ତାରେ ବଡ଼ ବଡ଼ ସବୁ ବ୍ରିଚେସ୍ ହେଇଥିଲା, ସେଗୁଡ଼ିକୁ କ୍ଲୋଜ୍ କରାଯାଇଛି ଏବଂ 25ଟି ରୋଡ଼ ମାନେ ଗୋଟେ ଯୁଦ୍ଧକାଳୀନ ଭିତରେ କାମ କରିକି ସେମାନେ 2 ଦିନ ଭିତରେ 25ଟି ରୋଡ଼କୁ କ୍ଲିୟର କରିଛନ୍ତି ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟରକୁ ସେମାନେ ଗୋଟେ 2 ଦିନ ଭିତରେ କନେକ୍ସନ୍ ଦେଇଥିଲେ। ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ 45ଟି 45 ବଡ଼ ବଡ଼ ବ୍ରିଜ୍ ହେଇଥିଲା, ସେଗୁଡ଼ିକୁ ସେମାନେ ମଧ୍ୟ ରେକର୍ଡ଼ ସମୟରେ ସେମାନେ ତାକୁ କ୍ଲୋଜ୍ କରିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନକୁ ନିୟୋଜିତ କରାଯାଇଥିଲା ଗଛ କାଟିବା ପାଇଁ ଏବଂ 100 ଜଣ ଗୋଟେ ବଡ଼ ଟିମ୍, 100 ଜଣ ଲେବରର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସେଥିରେ ମୁତୟନ ହେଇଥିଲେ। ସେମାନେ ଯେଉଁ ବହୁତ ରାସ୍ତା ଅଛି, ଇମ୍ପୋର୍ଟାଣ୍ଟ ରୋଡ଼ ଲିଙ୍କ୍ସ ଅଛି ପାରଳାଖେମୁଣ୍ଡିକୁ, ପାରଳାଖେମୁଣ୍ଡିରୁ ମୋହନା, ପାରଳାଖେମୁଣ୍ଡିରୁ ମଣ୍ଡାସା ଦେଇକି ଯେଉଁ ରାସ୍ତା ଅଛି, ପଳାସାରୁ ପାରଳାଖେମୁଣ୍ଡି ଏବଂ ଯେଉଁ ବିଭିନ୍ନ ଇଣ୍ଟେରିୟର ରୋଡ଼ ଅଛି, ରେସିଡେନ୍ସିଆଲ ବିଲ୍ଡିଂ ଗୁଡ଼ିକ ସବୁ ଭାଙ୍ଗି ରୁଜି ଯାଇଥିଲା ଗଛ ପାଇଁ, ସେଗୁଡ଼ିକୁ ସେମାନେ କାଟିକି ସଫା କରିଥିଲେ। ଏବଂ ବର୍ତ୍ତମାନ ଗଜପତି ଜିଲ୍ଲାରେ ବ୍ୟାପକ ଭାବରେ ରିଲିଫ ସେଣ୍ଟର ଗୁଡ଼ିକ ଖୋଲା ହେଇଛି। ଲୋକମାନଙ୍କୁ ସରକାରଙ୍କର ଘୋଷଣା ଅନୁସାରେ 1000 ଟଙ୍କା ଏବଂ 50 କିଲୋ ଚାଉଳ ଏବଂ 2.5 ଲିଟର କିରୋସିନ ଦିଆଯାଉଛି ଏବଂ ସେଥିପାଇଁ ବ୍ୟାଙ୍କ ଗୁଡ଼ିକୁ ଖୋଲା ରଖାଯାଇଛି। ବ୍ୟାଙ୍କର ATM ଗୁଡ଼ାକ ମଧ୍ୟ ସେମାନଙ୍କର ପ୍ରୋବ୍ଲେମ୍ ଥିଲା, ସେଗୁଡ଼ିକୁ ମଧ୍ୟ ସମସ୍ୟା ସମାଧାନ କରିଛନ୍ତି ଏବଂ ଇଲେକ୍ଟ୍ରିସିଟିର ମଧ୍ୟ ବ୍ୟାପକ ରିଷ୍ଟୋରେସନ୍ ହେଉଛି। ଗତକାଲି ସନ୍ଧ୍ୟାବେଳେ ପାରଳାଖେମୁଣ୍ଡି ସହର, କାଶୀନଗର ସହର, ଆର୍ ଉଦୟଗିରି ସହର ଏବଂ ମୋହନା ଏଭଳି ବିଭିନ୍ନ ଜାଗାରେ ଆପଣଙ୍କର ଇଲେକ୍ଟ୍ରିସିଟିକୁ ସେମାନେ ରିଷ୍ଟୋର କରିଛନ୍ତି। ଏବଂ ଯେହେତୁ ଇଲେକ୍ଟ୍ରିସିଟି ସହିତ ମଧ୍ୟ ପାନୀୟ ଜଳ ସପ୍ଲାଏ ସିଷ୍ଟମ୍ ଲିଙ୍କଡ ଅଛି, ତେଣୁ ସେଗୁଡ଼ିକ ମଧ୍ୟ ତୀବ୍ର ଗତିରେ ସେମାନେ ସାମାନ୍ୟ ହେବାକୁ ଯାଉଛନ୍ତି। ହେଲ୍ଥ ସର୍ଭିସେସକୁ ଯଦି କହିବା ଯେ ଆମର ଯେଉଁ ବିଭିନ୍ନ ଏଫେକ୍ଟେଡ଼ ଜିଲ୍ଲା ଥିଲେ, ସେଠି ବାହାରୁ 23 ଜଣ ଡକ୍ଟରଙ୍କୁ ନିୟୋଜିତ କରାଯାଇଥିଲା ଏବଂ 48ଟି ମେଡ଼ିକାଲ ରିଲିଫ ସେଣ୍ଟର ଖୋଲାଯାଇଥିଲା, 48ଟି ମେଡ଼ିକାଲ ରିଲିଫ ସେଣ୍ଟର ଖୋଲାଯାଇଥିଲା, 41ଟି ମୋବାଇଲ ଟିମ୍ ମୁତୟନ ଥିଲେ ଏବଂ 1717ଟି ୱାଟର ସୋର୍ସକୁ ସେମାନେ ଡିସଇନଫେକ୍ଟ କରିଥିଲେ ଏବଂ ପ୍ରାୟ 80 ଜଣ ପ୍ରେଗନେଣ୍ଟ ଓମେନକୁ ସେମାନେ ମଧ୍ୟ ରେସ୍କ୍ୟୁ କରିଥିଲେ। ସେଭଳି ଭାବରେ ଯେହେତୁ ଆପଣ ଜାଣିଛନ୍ତି, ବନ୍ୟା ବାତ୍ୟାର ପରବର୍ତ୍ତୀ ସମୟରେ ଯେତେବେଳେ ଆନିମାଲ ମାନେ ମରନ୍ତି, ତେଣୁ ସେଥିରୁ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ସେଇ ସମ୍ଭାବନାକୁ ଆଖିରେ ରଖିକି ଆମେ 56ଟି ମୋବାଇଲ ଭେଟେନାରୀ ୟୁନିଟ୍କୁ ଆମେ ମୁତୟନ କରିଥିଲୁ। ତା ସହିତ 71ଟି ରେପିଡ଼ ରେସ୍ପନ୍ସ ଟିମ୍କୁ ମଧ୍ୟ ମୁତୟନ କରାଯାଇଥିଲା ଏବଂ ସେଥିରେ 119 ଜଣ ଡକ୍ଟର, ଭେଟେନାରୀ ଡକ୍ଟର ଏବଂ 362ଟି ପାରା ଭେଟେନାରୀ ନିୟୋଜିତ ହୋଇଥିଲେ ଏବଂ ସେମାନେ 346ଟି କ୍ୟାମ୍ପ କରିଛନ୍ତି। ସେମାନେ ପ୍ରାୟ 20,000 ଆନିମାଲକୁ ଟ୍ରିଟ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା 216ଟି ଲାର୍ଜ ଆନିମାଲ, ଯେମିତି ଗୋରୁ ଗାଈ, ତାଙ୍କର ଯେଉଁ ମାନେ ଶବକୁ ସେମାନେ ଉଦ୍ଧାର କରିଥିଲେ ଏବଂ ସେଗୁଡ଼ିକୁ ଡିପ୍ ବାରିଆଲ ମେଥଡ଼ରେ ତାକୁ ମଧ୍ୟ ସେମାନେ ପୋତିଥିଲେ। ତା ସହିତ 274ଟି ସ୍ମଲ୍ ଆନିମାଲ ଏବଂ ପ୍ରାୟ 30,000 ପୋଲଟ୍ରି ବାର୍ଡ଼, ସେଗୁଡ଼ିକୁ ମଧ୍ୟ ସେ ଯେଗୁଡ଼ିକୁ ମରିଯାଇଥିଲେ ତାଙ୍କୁ ସେମାନେ ଗୋଟେ ଡିପ୍ ବାରିଆଲ ମେଥଡ଼ରେ ତାକୁ ମଧ୍ୟ ଡିସ୍ପୋଜ୍ କରିଥିଲେ। ଏବଂ ଆବଶ୍ୟକ ଅନୁସାରେ ଗଜପତି ଜିଲ୍ଲାକୁ 163 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ଏବଂ ଗଞ୍ଜାମ ଜିଲ୍ଲାକୁ 313 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ଦିଆଯାଇଛି। ଏବଂ ଏଇ ଯେଉଁ ସମସ୍ୟା ଫଳରେ ଆମର ଫିସରୀ ସେକ୍ଟର ମଧ୍ୟ ବ୍ୟାପକ ଭାବରେ ସେଥିରେ କ୍ଷୟକ୍ଷତି ହେଇଛି, ହାନି ଘଟିଛି। 300ଟି ଫିସିଂ ବୋଟ୍ସ ଆମର ଡ୍ୟାମେଜ୍ ହେଇଛି, 477ଟି ନେଟ୍ ୟୁନିଟ୍ ଆମର ଡ୍ୟାମେଜ୍ ହେଇଛି ଏବଂ 607 ଗୋଟି ଫିସ୍ ପଣ୍ଡ, ବଡ଼ ବଡ଼ ଫିସ୍ ପଣ୍ଡ ଗୁଡ଼ିକ ଡ୍ୟାମେଜ୍ ହେଇଛି ଏବଂ 1,48,000 ହେକ୍ଟରର ପ୍ୟାଡି ଏରିଆ ଏବଂ 65,000 ହେକ୍ଟରର ନନ୍ ପ୍ୟାଡି ଏରିଆ ମଧ୍ୟ ଡ୍ୟାମେଜ୍ ହେଇଛି। ଏବଂ ଆମର ଯେଉଁ LI point ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ଡ୍ୟାମେଜ୍ ହେଇଛି।